ଜୟ ଶ୍ରୀକୃଷ୍ଣ। ଜୀବନର ଯାତ୍ରା ବାସ୍ ଏତିକି ହୋଇଥାଏ, ପସନ୍ଦ ଜଣେ ଥାଏ ଆଉ ଭାଗ୍ୟରେ ଅନ୍ୟ ଜଣେ ଲେଖା ହୋଇଥାଏ। ଆଜିକାଲି ନକଲି ନୋଟ୍ ଆଉ ନକଲି ଲୋକ ସାଧାରଣ ଭାବରେ ମିଳି ହିଁ ଯାଆନ୍ତି। ଧୋକା କେହି ଜଣେ ଦେଇଥାଏ, କିନ୍ତୁ ଘୃଣା ସମସ୍ତଙ୍କ ଉପରୁ ଆସିଯାଏ। ବଦଳି ନାହିଁ, କିନ୍ତୁ ଚୁପ୍ ହେଇଯାଇଛି ସେହି ଲୋକ ପାଇଁ ଯିଏ ଦିନେ ମୋର ଖାସ୍ ଲୋକ ଥିଲା। ଏ ଆଖିର ନଜରଟା ବି ବଡ଼ ଅଜବ, ତାଙ୍କୁ ହିଁ ଖୋଜେ ଯିଏ ଅଣଦେଖା କରିଥାଏ। ଯେବେ ସମୟ ଆଉ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗି ଯାଇଥାଏ। ପ୍ରେମ ଦରକାର ତ ସମର୍ପଣ ଖର୍ଚ୍ଚ କରିବାକୁ ହେବ, ବିଶ୍ୱାସ ଦରକାର ତ ନିଷ୍ଠା ଖର୍ଚ୍ଚ କରିବାକୁ ହେବ, ଆଉ ସହଯୋଗ ଦରକାର ତ ସମୟ ଖର୍ଚ୍ଚ କରିବାକୁ ହେବ। କେହି ଜଣେ ଠିକ୍ କହିଥିଲେ, ଏ ପ୍ରେମ ଯେତେବେଳେ ବି ଆସେ ସୁଖ ନେଇକି ଆସେ ଆଉ ଗଲାବେଳେ ଦୁଃଖ ଦେଇକି ଯାଏ। ସେହି ଲୋକମାନେ ପ୍ରକୃତରେ ବଦଳି ଯାଆନ୍ତି ଯେଉଁମାନଙ୍କୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଏବଂ ଇଜ୍ଜତ ଦିଆଯାଏ। ମଣିଷ ମଣିଷକୁ ଧୋକା ଦିଏ ନାହିଁ, ବରଂ ତା'ର ଆଶା ଧୋକା ଦିଏ, ଯାହା ସେ ଅନ୍ୟମାନଙ୍କ ଠାରୁ ରଖିଥାଏ। ଧୋକା କେହି ଜଣେ ଦିଏ, କିନ୍ତୁ ଘୃଣା ସମସ୍ତଙ୍କ ପ୍ରତି ଆସିଯାଏ। କ୍ଷମା ଭୁଲକୁ ଦିଆଯାଏ, ଧୋକାକୁ ନୁହେଁ। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରାଟି ଓଲଟିଯିବ କହିହେବ ନାହିଁ। କଥାରେ ଅଛି, ଯିଏ ଆବଶ୍ୟକ ଠାରୁ ଅଧିକ ଭଲ ପାଆନ୍ତି ସିଏ ଅଧିକ କାନ୍ଦିଥାନ୍ତି। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି, ଆଗାମୀ ପୃଷ୍ଠାରେ କ'ଣ ଲେଖାଅଛି କାହାକୁ ଜଣା ନଥାଏ। ମନୁଷ୍ୟ ସବୁବେଳେ ଚାହୁଁଥାଏ ତାକୁ ସମସ୍ତେ ସମ୍ମାନ ଦିଅନ୍ତୁ ଓ ତା'ର ପ୍ରଶଂସା କରନ୍ତୁ, ମାତ୍ର ସେ ଭୁଲିଯାଏ ଯେ ଅନ୍ୟଠାରୁ ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ବି ସମ୍ମାନ ଦେବାକୁ ହୁଏ। ଭୁଲ କରିନଥିବା ସ୍ଥାନରେ ମୁଣ୍ଡ ତଳକୁ କରନ୍ତୁ ନାହିଁ, ବିଶ୍ୱାସ ନଥିବା ସ୍ଥାନରେ ପ୍ରମାଣ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଭଗବାନ କହୁଛନ୍ତି, ତୁମେ କେତେ ଖୁସି ତା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେଜଣ ସୁଖୀ ତାହା ହିଁ ବଡ଼ କଥା। ଡେରିରେ ହେବ କିନ୍ତୁ ଠିକ୍ ହେବ। ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁକିଛି ଫେରାଇ ଦେବ। ସମୟ କହିଦିଏ କିଏ କାହାର, କେତେ ନିଜର। ସମୟ ସହିତ ବଦଳି ଯାଆନ୍ତି ଅନେକ ଆପଣାର। ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ପ୍ରୟାସ କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ସମ୍ପର୍କ ଆଉ ରାସ୍ତା ସେତେବେଳେ ସରିଯାଇଥାଏ ଯେବେ ପାଦ ନୁହେଁ, ହୃଦୟ ଥକି ଯାଇଥାଏ। କାହାକୁ କ୍ଷମା କରିଦେବା ବହୁତ ସହଜ, କିନ୍ତୁ ତା ଉପରେ ପୁଣି ଥରେ ଭରସା କରିବା ବହୁତ କଷ୍ଟ। ଦୋଷ ହେଉଛି ତା'ର ଯିଏ ଭଲ ପାଇବା ଶିଖେଇଲା, ନହେଲେ ମୁଁ ଏକୁଟିଆ ବହୁତ ଖୁସିରେ ଥିଲି। ନିଜ ଶବ୍ଦର ବାଣ କେବେ ସେହିମାନଙ୍କ ଉପରେ ଚଲାଅ ନାହିଁ ଯିଏ ତୁମକୁ କଥା କହିବା ଶିଖେଇଛନ୍ତି। ବେଳେବେଳେ ସେହି ଦୀପ ହାତକୁ ଜଳେଇ ଦିଏ ଯାହାକୁ ଆମେ ପବନଠାରୁ ବଞ୍ଚେଇଥାଉ। କଥା ଫିଲିଙ୍ଗସ୍ ଆଉ ଭଲ ପାଇବାରେ ଥାଏ, ମେସେଜ ତ କଷ୍ଟମର କେୟାର ବାଲା ବି କରିଥାନ୍ତି। ଧୋକା ପରେ ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇପାରେ, କିନ୍ତୁ ବିଶ୍ୱାସ 100% ଯୋଡ଼ି ହୋଇପାରେନା। କଷ୍ଟ ଲୁହକୁ ନୁହେଁ, ଆଖିକୁ ହୋଇଥାଏ। ଲୁହ ତ ଅବୁଝା ଖୁସିରେ ବି ବାହାରି ଯାଇଥାଏ। ଆଜିକାଲି ବ୍ୟବହାର ଆଉ ସମ୍ପର୍କ ନୋଟ୍ ପରି ହୋଇଯାଇଛି, ଡର ଲାଗି ରହୁଛି କାଳେ ନକଲି ତ ନୁହେଁ। ଜୀବନଟା ସେତେବେଳେ ବହୁତ ସୁନ୍ଦର ହୋଇଥାଏ ଯେତେବେଳେ ସାଥୀଟି ସ୍ୱାର୍ଥପର ହୋଇନଥାଏ। ଦୁଃଖରେ ରହିଥିବା ଲୋକ ହୁଏତ କାଲି ଖୁସିରେ ରହିପାରିବ, କିନ୍ତୁ ଦୁଃଖ ଦେଉଥିବା ଲୋକ କେବେ ବି ଖୁସିରେ ରହିପାରିବ ନାହିଁ। ଜୀବନ ମିଳିଛି ମାନେ ହିସାବ ନଥିବା ସମର୍ପଣ ଦେବାକୁ ପଡ଼େ, କିଛି ସ୍ୱପ୍ନକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେବାକୁ ପଡ଼େ। ଯଦି ଅନ୍ୟମାନଙ୍କ ପାଇଁ ବଞ୍ଚୁଛ ତେବେ ଠିକ୍ ଅଛି, ଯେବେ ନିଜ ପାଇଁ ବଞ୍ଚିବା ଆରମ୍ଭ କରିବ ତେବେ ବଞ୍ଚୁଥିବା ସମୟର ଗୋଟେ ଗୋଟେ ହିସାବ ଦେବାକୁ ପଡ଼େ।
ଏ ଦୁନିଆରେ ସମସ୍ତେ ନିଜ କଥା ଚିନ୍ତା କରନ୍ତି, ହେଲେ ଭାବନ୍ତି ନାହିଁ ମୋ ପାଇଁ ଆଉ ଜଣେ କେତେ କଷ୍ଟ ପାଉଛି। ପ୍ରକୃତ ଭଲ ପାଇବାରେ ଶହେ ରାଗ, ଅଭିମାନ, ଝଗଡ଼ା ଥାଉନା କାହିଁକି, କେହି କେବେ ବି କାହା ହାତ ଛାଡ଼ନ୍ତି ନାହିଁ। ଦୁଃଖ ସହି ସହି ମଣିଷ କେବଳ ହସିବା ନୁହେଁ, କାନ୍ଦିବା ବି ଛାଡ଼ି ଦେଇଥାଏ। ମଣିଷ କେତେ ବି ଗୋରା ହୋଇଥାଉ ନା କାହିଁକି, ତାର ଛାଇ ସବୁବେଳେ କଳା ହିଁ ହୋଇଥାଏ। ବିନା କାନ୍ଦରେ ପିଆଜ ବି କଟି ନଥାଏ। ଇଏ ତ ପୁଣି ଜୀବନ, ଏମିତି କେମିତି କଟିଯିବ? ସହିବା ଦରକାର, ସୁଯୋଗ ଆସିଲେ କହିବା ବି ଦରକାର। ଜୀବନରେ ଶାନ୍ତି ସହିତ ଶାନ୍ତିରେ ରହିବା ବି ଦରକାର। ଜାଣିଛ କେଉଁ ଲୋକ ଆମକୁ ଧୋକା ଦିଅନ୍ତି? ଯାହାକୁ ଆମେ ଆମ ଜୀବନଠାରୁ ଅଧିକ ପ୍ରେମ କରନ୍ତି। ଯିଏ ଯେତିକି ନିଜର ହୁଅନ୍ତି, ସିଏ ସେତିକି ଅଧିକ କଷ୍ଟ ଦିଅନ୍ତି। ନହେଲେ ପରଲୋକ ତ ସାମାନ୍ୟ ଧକ୍କାରେ ବି ଭୁଲ ମାଗି ନିଅନ୍ତି। ସବୁ ପ୍ରେମର ଅନ୍ତର ମଥାର ସିନ୍ଦୁରରେ ହୋଇନଥାଏ। କିଛି ଡାଏରୀର ପୃଷ୍ଠାରେ ତ ଆଉ କିଛି ଆଖିରେ ଲୁହ ହୋଇ ବହିଯାଏ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଆଜିକାଲି ଯଦି ଝିଅ ସୁନ୍ଦର ଆଉ ପୁଅ ପାଖରେ ପଇସା ଅଛି ତ ସଚ୍ଚା ପ୍ରେମ ଆପେ ଆପେ ହୋଇଯାଏ। ଯିଏ ଫ୍ରି ଟାଇମ୍ରେ ଆପଣଙ୍କୁ ମନେ ପକାନ୍ତି, ସେ ପ୍ରେମ ସଚ୍ଚା ହୋଇନଥାଏ। ସଚ୍ଚା ପ୍ରେମ ତ ସେ ହୋଇଥାଏ ଯେଉଁଠି ହଜାରେ ବ୍ୟସ୍ତତା ଥିଲେ ବି ତାଙ୍କ ପାଇଁ ସମୟ ବାହାରିଯାଏ। ପ୍ରେମ ହେଉ ଅବା ଇଜ୍ଜତ, କାହାକୁ ଏତେ ଦିଅନି ଯେ ସେ ଯେମିତି ନିଜର ଔକାତ ଭୁଲି ନଯାଉ। ଯିଏ ତୁମକୁ ସତରେ ଚାହୁଁଥାଏ, ସେ ତୁମଠାରୁ କିଛି ବି ଚାହିଁନଥାଏ। ଯିଏ ତୁମକୁ ମିଛ ପ୍ରେମ କରିବ, ଦେଖିବ ସିଏ ତୁମ ସତୀତ୍ୱର ପ୍ରମାଣ ବାରମ୍ବାର ନିଶ୍ଚୟ ପଚାରିବ। ଅପେକ୍ଷା କେବଳ ସିଏ କରିପାରିବ ଯାହାର ଭଲ ପାଇବା ସଚ୍ଚା ଥିବ। ମନ ହେବା ଦରକାର କାହା ସହ କଥା ହେବା ପାଇଁ, ସମୟ ତ ଆପେ ଆପେ ମିଳିଯିବ। ଯେବେ ସମୟ ଭଲ ଥାଏ, ଆପଣଙ୍କୁ ଘୃଣା କରୁଥିବା ଲୋକ ବି ଆପଣଙ୍କୁ ପସନ୍ଦ କରିବେ। ଯଦି ସମୟ ଖରାପ ଥାଏ, ପସନ୍ଦ କରୁଥିବା ଲୋକ ବି ଆପଣଙ୍କୁ ଘୃଣା କରିବାକୁ ଲାଗିବେ। କେବେ କାହା ମେସେଜର ଅଧିକ ଅପେକ୍ଷା ବି କର ନାହିଁ, କାହିଁକି ନା ତା ମେସେଜ ନ ଆସିବା ବି ଗୋଟିଏ ମେସେଜ ହିଁ ହୋଇଥାଏ। କାହାର ଆସିବା କିମ୍ବା ଚାଲିଯିବାରେ ଜୀବନ ତ ରୁହେନି, କିନ୍ତୁ ହଁ, ବଞ୍ଚିବାର ଶୈଳୀ ନିଶ୍ଚିତ ବଦଳି ଯାଇଥାଏ। କିଏ କୁହେ ପ୍ରେମ ନିଶା ବନିଯାଏ, କିଏ କୁହେ ପ୍ରେମ କନ୍ଦେଇ ଦେଇଯାଏ। ପ୍ରେମ ଯଦି ସଚ୍ଚା ହୋଇଥାଏ, ବଞ୍ଚିବାର ସାହାରା ବନିଯାଏ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ଭଲ ପାଇବାକୁ ତ ଶବ୍ଦରେ କହି ହୁଏ ନାହିଁ, ବାସ୍ ତାକୁ ଅନୁଭବ କରିବାକୁ ପଡ଼େ। ଯାହା ପାଖରେ ତୁମ ପାଇଁ ସମୟ ହିଁ ନଥାଏ, ତାକୁ କେବେ ଡିଷ୍ଟର୍ବ କରନି, କାରଣ ସେ ନିଜ ଦୁନିଆରେ ବ୍ୟସ୍ତ, ଯେଉଁଠି ତୁମ ପାଇଁ ଜାଗା ନାହିଁ। କିଛି ପ୍ରେମ ଠିକ୍ ମଣିଷ ସହ ଭୁଲ ସମୟରେ, ଭୁଲ ବୟସରେ, ଭୁଲ ସ୍ଥାନରେ ହୋଇଯାଏ, କିନ୍ତୁ ତାକୁ ନ ପାଇବାର କଷ୍ଟ ଜୀବନ ସାରା ରହିଯାଏ। ଯଦି ଜଣେ ପୁଅ ତୁମକୁ ସଚ୍ଚା ପ୍ରେମ କରୁଥିବ, ତେବେ ସେ ତୁମକୁ କେବେ ବି କୌଣସି ପରିସ୍ଥିତିରେ ବି ଛାଡ଼ିକି ଯିବନି। ସେହି ମଣିଷକୁ ପ୍ରେମ କରିବା ପ୍ରତି ମୁହୂର୍ତ୍ତରେ ମରିବା ସହ ସମାନ ହୋଇଥାଏ, ଯାହାକୁ ତୁମେ ଥିବା ନଥିବାରେ କିଛି ଫରକ ପଡ଼େନି। ଯିଏ ରାଗରେ ଭୁଲ କରନ୍ତି, ସିଏ ବଦଳି ଯାଆନ୍ତି, ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି, ସିଏ କେବେ ବଦଳନ୍ତି ନାହିଁ। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇନଥାଏ, ସେଠାକୁ ଯିବା ଛାଡ଼ି ଦିଅନ୍ତୁ। ସେ ସ୍ଥାନ କାହା ଘର ହେଉ ବା କାହା ହୃଦୟ। ଜଣକ ପାଇଁ ବଞ୍ଚିବା ହିଁ ଜୀବନ, ତେଣୁ ନିଜର ସମୟ ତାକୁ ଦିଅ ଯିଏ ତୁମକୁ ହରେଇବାକୁ ଚାହୁଁନଥିବ। ଆଜିକାଲିର ସମ୍ପର୍କଠାରୁ ତ ମୋବାଇଲର ବ୍ୟାଟେରୀ ଭଲ, କାରଣ ସରିବା ପୂର୍ବରୁ କମ୍ ସେ କମ୍ ଜଣାଇ ତ ଦେଇଥାଏ। ମିଛ ପ୍ରେମ, ମିଠା କଥା, ସାତ ଜନ୍ମର ସାଥୀ ହେବା ପାଇଁ ରାଣ ନିୟମ କେତେ କ'ଣ କରନ୍ତି ଲୋକ, କେବଳ ଟାଇମ୍ ପାସ୍ ପାଇଁ।